IT ସେକ୍ଟରରେ ବଡ଼ ଉପଲବ୍ଧି। ତାଇୱାନର ଇଲେକ୍ଟ୍ରୋନିକ୍ସ କମ୍ପାନୀ ଫକ୍ସକନ୍ ବେଙ୍ଗାଲୁରୁର ଦେଭାନହାଲ୍ଲୀଠାରେ ଥିବା କାରଖାନାରେ ଆପଲ୍‌ର ଆଇଫୋନ୍ 17 ଉତ୍ପାଦନ ଆରମ୍ଭ କରିଛି। ଅନ୍ୟପଟେ ଦକ୍ଷିଣ କୋରିଆର ଟେକ୍ ଜିଆଣ୍ଟ ସାମସଙ୍ଗ ଉତ୍ତରପ୍ରଦେଶର ନୋଏଡାରେ ଲାପଟପ୍ ଉତ୍ପାଦନ ବୃଦ୍ଧି କରି ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ଆହୁରି ଶକ୍ତିଶାଳୀ କରିଛି। ଏହି ଦୁଇଟି ଘଟଣା ଭାରତକୁ ବିଶ୍ୱସ୍ତରୀୟ ଇଲେକ୍ଟ୍ରୋନିକ୍ସ ଉତ୍ପାଦନର ଏକ ପ୍ରମୁଖ କେନ୍ଦ୍ର ଭାବେ ପରିଣତ କରୁଛି। ଭାରତର IT O ଇଲେକ୍ଟ୍ରୋନିକ୍ସ ସେକ୍ଟର ଏହି ଦୁଇଟି ବଡ଼ ଉପଲବ୍ଧି ଭାରତକୁ ବିଶ୍ୱର ନଜରକୁ ଆଣିଛି। ଫକ୍ସକନ୍ଙ୍କର ବେଙ୍ଗାଲୁରୁ କାରଖାନାରେ ଆଇଫୋନ୍ 17 ଉତ୍ପାଦନ କେବଳ ମେକ୍ ଇନ୍ ଇଣ୍ଡିଆକୁ ଗତି ଦେଇନି, ବରଂ ଭାରତକୁ ବିଶ୍ୱର ପ୍ରିମିୟମ୍ ସ୍ମାର୍ଟଫୋନ୍ ମାର୍କେଟରେ ଏକ ବଡ଼ ଖିଲାଡ଼ି ଭାବରେ ପ୍ରତିଷ୍ଠା କରୁଛି। ସେହିପରି ସାମସଙ୍ଗଙ୍କର ନୋଏଡାରେ ଲାପଟପ୍ ଉତ୍ପାଦନ ବୃଦ୍ଧି ଭାରତକୁ ଗ୍ଲୋବାଲ IT hardware hub ଭାବେ ପରିଣତ କରିବାରେ ମାଇଲଷ୍ଟୋନ୍ ସାବ୍ୟସ୍ତ ହୋଇଛି। ଏହି ପଦକ୍ଷେପରୁ ରୋଜଗାର ସୃଷ୍ଟି, ରପ୍ତାନୀ ବୃଦ୍ଧି ଏବଂ ଭାରତର ପ୍ରଯୁକ୍ତି କ୍ଷମତାରେ ବିଶ୍ୱାସରୁ ଅଧିକ ସୁଦୃଢ଼ ହେବା ନିଶ୍ଚିତ। ଆସନ୍ତା ବର୍ଷଗୁଡ଼ିକରେ ଏହା ଭାରତକୁ ଗ୍ଲୋବାଲ ମାନୁଫ୍ୟାକ୍ଚରିଂ ପାୱାର ହାଉସ୍ ଭାବେ ପରିଚିତ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।